ୟୁନିଟ-୯ ୟୁଥ୍ କ୍ଲବରେ ମହାଆଡମ୍ବରରେ ପାଳିତ ହେଉଛି ମା ସରସ୍ୱତୀଙ୍କ ପୂଜା। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ଆମେ ସିଧାସଳଖ ଯିବା ପ୍ରିୟରଞ୍ଜନଙ୍କ ପାଖକୁ ଏବଂ ଦେଖିବା ସେଠି ୟୁନିଟ-୯ ୟୁଥ୍ କ୍ଲବରେ ମହାଆଡମ୍ବରରେ କେମିତି ପାଳିତ ହେଉଛି ମା ସରସ୍ୱତୀଙ୍କ ପୂଜା। ପ୍ରିୟ, ଆମେ ଯେମିତି ଦେଖିପାରୁଛେ ସୁନ୍ଦର ମୃଣ୍ମୟୀ ମୂର୍ତ୍ତି, କୁହାଯାଇପାରିବ ଯେ କେବଳ ଯେ ମା ଦୁର୍ଗାଙ୍କ ପୂଜା ନୁହେଁ ବା ଗଣେଶଙ୍କ ପୂଜା ନୁହେଁ, ଏଠି ସରସ୍ୱତୀ ପୂଜାକୁ ମଧ୍ୟ ଏମାନେ ଧୁମଧାମରେ ପାଳନ କରୁଛନ୍ତି।
ଦେଖନ୍ତୁ, ଆଜି ହେଉଛି ବସନ୍ତ ପଞ୍ଚମୀ ଏବଂ ବସନ୍ତ ପଞ୍ଚମୀରେ ହଂସବାହିନୀ, ବୀଣାପାଣି ଏବଂ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏ ହେଉଛି ୟୁନିଟ-୯ ୟୁଥ୍ କ୍ଲବର। ଏଠି ପ୍ରତିବର୍ଷ ମା ସରସ୍ୱତୀଙ୍କ ପୂଜା କରୁଛନ୍ତି, ବହୁତ ବହୁ ଆଡ଼ମ୍ବରେ ପୂଜା କରୁଛନ୍ତି। ଯଦି ଦେଖିବା ଯେ ଚଳିତ ବର୍ଷ ମାଙ୍କର ମୃଣ୍ମୟୀ ମୂର୍ତ୍ତିଟି ଶାଗୁ ଦାନାରେ ତିଆରି ହୋଇଛି ଏବଂ ତୋରଣଟି କରତ ଗୁଣ୍ଡରେ ତିଆରି ହୋଇଛି। ପ୍ରତିବର୍ଷ ଏଇ ଛୋଟ ଛୋଟ ପିଲା, ଯେ ୟୁଥ୍ କ୍ଲବର ଯୁବକମାନେ ଅଛନ୍ତି, ଯୁବପିଢ଼ି ଅଛନ୍ତି, ଏଇ ସ୍ଥାନୀୟ ବାସିନ୍ଦାର ଯୁବପିଢ଼ି ଅଛନ୍ତି, ସେମାନେ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ସକାଳୁ ଏଠି ପୂଜା ଅର୍ଚ୍ଚନା କରିବା ସହିତ କୁନି କୁନି ପିଲାମାନେ ଆସି ପୁଷ୍ପାଞ୍ଜଳି ମଧ୍ୟ ଦେଇଛନ୍ତି ଏବଂ ଏଠାରେ ମଧ୍ୟ ଏ ଯେଉଁ ସନ୍ଧ୍ୟାବେଳିଆ ଦେଖିବେ ପରିବେଶ ମଧ୍ୟ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଏଠାରେ ସମସ୍ତ ପ୍ରକାର ଯେଉଁ ଯଜ୍ଞ ହୋମ କୁଣ୍ଡରେ ମଧ୍ୟ ହୋମ କରାଯାଉଛି ଏବଂ ଯେଉଁ ପୂଜାରୀ ଅଛନ୍ତି ପୂଜାରୀମାନେ ପୂଜା କରୁଛନ୍ତି ଏବଂ ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି ଏବଂ ଯୁବପିଢ଼ି ଅଛନ୍ତି, ସମସ୍ତେ ମାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଆପଣ ଏଇ କେତେ ବର୍ଷ ହେଲାଣି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ କ'ଣ ଗୋଟେ ଏଠି ବାତାବରଣ ସୃଷ୍ଟି କରୁଛି ଯେଉଁଠିକି ମାଙ୍କ ସରସ୍ୱତୀ ପୂଜାରେ ବହୁତ ଭକ୍ତମାନେ ଆସୁଛନ୍ତି?
ଆମେ ଆଗରୁ ଆକ୍ଚୁଆଲି ଆମେ ଏଇଟା 8 ବର୍ଷ ହେଇଗଲାଣି, ଆଉ ମାଆଙ୍କ ଆଶୀର୍ବାଦରୁ ଏ ବର୍ଷ ଟିକେ ବହୁତ ଆଗକୁ ଆମେ ଉନ୍ନତି କଲୁଣୁ। ଆଉ ଏଥର ଆମର ମୂର୍ତ୍ତି 15 ଫୁଟ ଉପରେ ଅଛି, ତୋରଣଟା ଆମର 25 ଫୁଟ ଉପରେ ଅଛି। ଧୀରେ ଧୀରେ ମାଆଙ୍କ ଆଶୀର୍ବାଦରୁ ଆମେ ଆଗକୁ ଆଗକୁ କରିବୁ, ଆଉ ଥିଲା ପର୍ଯ୍ୟନ୍ତ ଆମେ ଏଇଠି ମାଆଙ୍କର ସବୁକିଛି କାମ କରିବୁ।
ଦେଖିବା ତ ନିଶ୍ଚୟ ଛୋଟ ଛୋଟ ପିଲାମାନେ ବି ପୁଷ୍ପାଞ୍ଜଳି ମଧ୍ୟ ଦେଉଛନ୍ତି ଏଇ ସନ୍ଧ୍ୟାବେଳେ। ଯେଉଁଭଳି ଭାବରେ କୁନି କୁନି ପିଲାମାନେ ଏଠି ଶିକ୍ଷାର୍ଥୀମାନେ, ଛାତ୍ରଛାତ୍ରୀମାନେ ଅଛନ୍ତି, ବିଶେଷ କରି ଦେଖିବା ଯେ ଶିକ୍ଷାର୍ଥୀମାନେ ଏଇଠି ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନାରେ ଏଠି ଲୀନ ରହୁଛନ୍ତି ଏବଂ ସମସ୍ତ ଯୁବକ ଯୁବତୀ ଏବଂ ତାଙ୍କ ମା ବାପାଙ୍କ ସହିତ ଆସିଛନ୍ତି। ସେମାନେ ଏଠି ତାଙ୍କର ଏଠି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ୟାଙ୍କର ଯେଉଁ ବିଶେଷତ୍ୱ ରହିଛି ମାଙ୍କର ଯେ ଶିକ୍ଷାର୍ଥୀଙ୍କୁ କିଭଳି ଭାବରେ ବିଦ୍ୟା ଦାନ କରିବେ, ବିଦ୍ୟାଦାତ୍ରୀ ହେବେ ଏବଂ କିଭଳି ଭାବରେ ବିଦ୍ୟା ଦେଇ ସେମାନଙ୍କର ଗୋଟେ ସର୍ବମଙ୍ଗଳ ହେବ, ଉଜ୍ଜଳ ଭବିଷ୍ୟତ ହେବ, ସେଥିପାଇଁ ଏଠି ଗୋଟେ ଆଶିଷ କାମନା କରୁଛନ୍ତି। ଏବଂ ଯେଉଁ ଅଛନ୍ତି ପୂଜାରୀମାନେ ଅଛନ୍ତି।
ନିଶ୍ଚିତ ଭାବେ ମାଙ୍କ ନିକଟରେ ଆଶିଷ ସମସ୍ତେ କାମନା କରୁଛନ୍ତି ଯେ କିଭଳି ଭାବେ ଉତ୍ତରୋତ୍ତର ଉନ୍ନତି ହେବ। ବିଶେଷ କରି ବାଗ୍ଦେବୀ ହେଉଛନ୍ତି ବାଣୀର ଦେବୀ, ତେଣୁ ତାକୁ କୁହାଯାଏ ଯେ ବିଦ୍ୟା ଆରମ୍ଭ ହୁଏ ଏଠୁ। ତେଣୁ ଆଜି ମଧ୍ୟ ଏକ ପବିତ୍ର ଦିନ, ବିଦ୍ୟା ଆରମ୍ଭ କରେ। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କ ସବିଶେଷ ସୂଚନା ପାଇଁ।